ପାଞ୍ଚ ବକାର କ୍ଷେତ୍ର ଭାବେ ପ୍ରସିଦ୍ଧ ଯାଜପୁରର ମା ବିରଜାଙ୍କ କ୍ଷେତ୍ର। ଏହାର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ମନ୍ଦିରର ଅନତି ଦୂରରେ ବୈତରଣୀ ନଦୀ ଗର୍ଭରେ ରହିଛି ସିଦ୍ଧେଶ୍ୱର ମନ୍ଦିର, ଯାହାର ଚତୁଃପାର୍ଶ୍ୱରେ ଅଛନ୍ତି ସିଦ୍ଧେଶ୍ୱରୀ, ଅସ୍ଥିଶ୍ୱର, ଶ୍ମଶାନେଶ୍ୱର, ଭୁଙ୍ଗୁରେତେଶ୍ୱର, ପଦ୍ମେଶ୍ୱର ଓ ଅର୍ଚ୍ଚେଶ୍ୱର। ଉତ୍ତରପ୍ରଦେଶ ଆହ୍ଲାବାଦ ତ୍ରିବେଣୀ ସଙ୍ଗମ ନିକଟରେ ଥିବା ଅସ୍ଥିଶ୍ୱର ମହାଦେବ ଆଉ ଗୋଟିଏ ହେଉଛନ୍ତି ପୁଣ୍ୟତୋୟା ବୈତରଣୀ ନଦୀରେ ଉତ୍ତର ବାହିନୀ ଭାବେ ବିରାଜମାନ ସିଦ୍ଧେଶ୍ୱର, ଯେଉଁଠି ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରାଯାଏ। ନିକଟରେ ସୁଦୂର ମରିସସରୁ ଆସିଥିବା ରାମରୂପ ଜଗନ୍ନାଥ ଏଠାରେ ନିଜ ଦାଦାଙ୍କ ଅସ୍ଥି ବିସର୍ଜନ କରିଯାଇଛନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ଏଠାରେ ସାପମୁକ୍ତ ହେବାକୁ ତପସ୍ୟା କରିଥିଲେ, ଆଉ ଏବେ ମଧ୍ୟ ତାଙ୍କ ଆଣ୍ଠୁର ଚିହ୍ନ ଏଠାରେ ଦେଖିବାକୁ ମିଳେ। ପ୍ରତିଦିନ ରାଜ୍ୟ ଆଉ ରାଜ୍ୟ ବାହାରୁ ଅନେକ ବ୍ୟକ୍ତି ଏଠାକୁ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଥିଲେ ବି ପୀଠର ଅବସ୍ଥା ଦେଖି ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ମନ୍ଦିର ବହୁତ ମାନେ ଭଗ୍ନ ଅବସ୍ଥା ହେଇଗଲାଣି, ବହୁତ ଯେଉଁ ପଥର ଗଳି ପଡ଼ିଲାଣି, ନଦୀ ପାହାଚ ବି ବହୁତ ଖାଇଗଲାଣି। ନଦୀ ପାହାଚର ପୁନରୁଦ୍ଧାର ହୁଅନ୍ତା। ଏଠି ଏଇ ଯେଉଁ କ୍ଷେତ୍ରଟା ଗୋଟେ ପାହାଚ ହେଇକି ପୁରା ପାହାଚ ପାହାଚ ହେଇକି ପୁରା ଭିତରକୁ ଯାଆନ୍ତା, ଏଠି ଗୋଟେ କ'ଣ ମଣ୍ଡପଟେ ହୁଅନ୍ତା, ଆଉ ଏ କ୍ଷେତ୍ର ଏଇସବୁ ଡେଭଲପ୍ କଲେ ଟିକେ ଭଲ ହୁଅନ୍ତା। ଏଇଆ।
ଏ ଜାଗା ମନ୍ଦିର ଭାଙ୍ଗି ଭୁଙ୍ଗି ଗଲାଣି, ପାଚେରୀ ଭାଙ୍ଗିଗଲାଣି, ଆହୁରି ଆପଣଙ୍କର ଯେଉଁ ପାଇଛ ଫାଇଛ ସବୁ ହେଇ ଅଛି ସେସବୁ ପୁରୁଣା ଜିନିଷ ସବୁ ଭାଙ୍ଗି ଯାଉଛି, ତାର କିଛି ପୁନରୁଦ୍ଧାର ହେଇପାରୁନାହିଁ। ଆମେ ଚାହୁଁଛୁ ଯେ ମନ୍ଦିରର କିଛି ଉନ୍ନତି ହେଲେ ବାହାରୁ ଯାତ୍ରୀମାନେ ଆସନ୍ତେ।
ଜେଜେମା ମାଙ୍କର ଆଉ ବାପାଙ୍କର ଖୁଡ଼ିଙ୍କର ଅସ୍ଥି ବିସର୍ଜନ କଲୁ। ନା ଟିକେ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଟିକେ ଭଲକି ଦେଖିବାକୁ ପଡ଼ିବ। ବର୍ତ୍ତମାନ ମନ୍ଦିର ଭଗ୍ନ ଅବସ୍ଥାକୁ ଗଲାଣି। ସରକାର ଏ ପ୍ରତି ଧ୍ୟାନ ଦିଅନ୍ତେ ଆଉ ଟିକେ ଭଲ ହୁଅନ୍ତା।
ନଦୀରେ ବନ୍ୟା ଆସିଲେ ପାଣିରେ ବୁଡ଼ି ରହେ ସିଦ୍ଧେଶ୍ଵର ପୀଠ। ବର୍ଷ ବର୍ଷ ଧରି ମନ୍ଦିରରେ ବନ୍ୟା ପାଣି ପଶିବା ଫଳରେ ପଟୁ ମାଟିରେ ପୋତି ହୋଇଗଲାଣି ଏହିସବୁ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବ ସହ ପ୍ରଶାସନର ଇଚ୍ଛାଶକ୍ତି ଅଭାବରୁ ଐତିହ୍ୟ ବହନ କରୁଥିବା ଏହି ମନ୍ଦିରଗୁଡ଼ିକ ଏବେ ଧ୍ୱଂସାଭିମୁଖୀ। ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଏହି ସବୁ କୀର୍ତ୍ତିରାଜି। ଏ ମନ୍ଦିରର ଟ୍ରଷ୍ଟି ମଧ୍ୟ ଜଣେ ପ୍ରଶାସକ, ଯାହାର ଦାୟିତ୍ୱ ରହିଛି ଦଶରଥପୁର ତହସିଲଦାରଙ୍କ ହାତରେ। ସେପଟେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମନ୍ଦିରର ସେବାୟତ।
ଏଠି ଅସ୍ଥି ବିସର୍ଜନ ହେଲେ ସ୍ୱର୍ଗପ୍ରାପ୍ତ ହୁଅନ୍ତି ଏବଂ ଗୟା ନାଭି ଅପେକ୍ଷା ଏଠି ଆହୁରି ଅଧିକା ମହତ୍ଵ ଆର ଅଛି। ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ଇଏ ଜଣାପଡ଼ୁଛି ବହୁତ ପୁରୁଣା ମନ୍ଦିର। ଆର ଟିକେ ଅବ୍ୟବସ୍ଥା ଅଛି, ବହୁତ ତଳେ ରହିଛି, ଖାଲ ହେଇଯାଇଛି ପୁରା। ଆଉ ପୋତି ପାତିକି ତାକୁ ଟିକେ ଇଏ କରିଦେଲେ ଆଉ ଟିକେ ବଢ଼ିଆ କରି ମନ୍ଦିରକୁ ଟିକେ ଆଉ ଟିକେ ଡେଭଲପ୍ କରିଦେଲେ ବଢ଼ିଆ ହୁଅନ୍ତା। ଆଉ
3 ଦିନ ପୂର୍ବରୁ ଆମର ସିଦ୍ଧେଶ୍ୱର ମନ୍ଦିର ସେବାୟତ ଆଉ ସେଇ ଗାଁର କିଛି ଲୋକ ଆମର ଅଫିସ ଯେଉଁ ସବ୍ କଲେକ୍ଟରଙ୍କ ଅଫିସକୁ ଆସିଥିଲେ ଏବଂ ଗୋଟେ ଦାବିପତ୍ର ମଧ୍ୟ ଦେଇଯାଇଛନ୍ତି ଯେ ମନ୍ଦିର କିପରି ଭାବେ ପୁନରୁଦ୍ଧାର ହେଇପାରିବ, ରକ୍ଷଣାବେକ୍ଷଣ ହେଇପାରିବ, ତା ନେଇ ତାଙ୍କ ଦାବି ରହୁଛି। ତ ସେଥିପାଇଁ ଆମେ କିଛି ଦିନ ଡେଟ୍ ଫିକ୍ସ କରିଥିଲୁ। ସେ ଡେଟ୍କୁ ଆମେ ପ୍ରଶାସନ ତରଫରୁ ଆମେ ଯିବୁ, ଦେଖିଲା ପରେ ଆମେ ଯାହା ଚିନ୍ତା କରିବୁ ବା ଭାବିବୁ ଏବଂ କଲେକ୍ଟର ସାର୍ଙ୍କ ପରମିସନ୍ ନେବୁ, ସେଇ ହିସାବରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଇତିହାସ ପୃଷ୍ଠାରେ ପୁରାଣ ବର୍ଣ୍ଣିତ ଏହି ପୀଠ ଯେ ରକ୍ଷଣାବେକ୍ଷଣ ଅଭାବରୁ ବୈତରଣୀ ନଦୀ ଜଳରେ ସମାଧି ଅପେକ୍ଷାରେ, ଏଥିରେ ସନ୍ଦେହ ନାହିଁ।
ଇତିହାସର ସାକ୍ଷୀ ହୋଇ ନଦୀଗର୍ଭରେ ଛିଡ଼ା ହୋଇଥିବା ଏହି ପୁରାଣ ବର୍ଣ୍ଣିତ ସିଦ୍ଧେଶ୍ଵର ପୀଠ ଯେ କେତେବେଳେ ନଦୀର ଜଳରେ ଲୀନ ହୋଇଯିବ, ତାହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିବା ବେଳେ ଅପେକ୍ଷା କେବଳ ପ୍ରଶାସନ ଆଉ ସରକାରଙ୍କ ଦୂରଦୃଷ୍ଟି ସହ କାର୍ଯ୍ୟକାରିତାକୁ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।